ବେଧଡ଼କ ଚାଲିଛି ଖୁଚୁରା ବେପାର। 100 ଟଙ୍କାର କଏନ୍ ଦେଲେ ବଦଳରେ ମିଳୁଛି 80 ଟଙ୍କା। ଗତକାଲି ନୟାହାଟରୁ ଲକ୍ଷାଧିକ ଟଙ୍କାର କଏନ୍ ଜବତ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। କିଛି ପାନ ବ୍ୟବସାୟୀ ଏଭଳି କାରବାର କରୁଥିବା ବେଳେ ଏଭଳି ଠକାମିର ଶିକାର ହେଉଛନ୍ତି କିଛି ଗରିବ ଶ୍ରେଣୀର ଲୋକ, ଆଉ କମିଶନ ନେଇ ମାଲାମାଲ ହେଉଛନ୍ତି ଦଲାଲ।
ଯାହାକୁ ଦେଲେ ବି ନେଉନାହାନ୍ତି କି? ସବୁଥିରୁ କମୁଛି, ମାନେ 30 ଟଙ୍କା 40 ଟଙ୍କା କମୁଛି।
କଏନ୍ ଦିଅ, ନୋଟ୍ ନିଅ।
ପାଖରେ ଟଙ୍କା ଅଛି, ଆମ ଉପାସ।
100 ଟଙ୍କା ଖୁଚୁରା ଦେଲେ ମିଳୁଛି 80 ଟଙ୍କା, ଆଉ 20 ଟଙ୍କାର କମିଶନ ନେଉଛନ୍ତି ଦଲାଲ। ନିଆଳି ନୟାହାଟର ପାନହାଟରେ ଚାଲିଛି ଏମିତି ଖୁଚୁରା ବ୍ୟବସାୟ। ଦୀର୍ଘ ଦିନ ହେବ ନୟାହାଟରେ ଖୁଚୁରା ଅଦଳ ବଦଳର ଏକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲି ଏଭଳି ବ୍ୟବସାୟ ଚାଲିଛି। ଅଧିକାଂଶ ବ୍ୟାଙ୍କ ଖୁଚୁରା ନେଉନଥିବା ବେଳେ ଅଧିକାଂଶ ଚାଷୀ ଏଭଳି ଠକାମିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଆଜି ହାଟକୁ ଆଣିଥିଲି ପାନ, 1700 1800 ଟଙ୍କା ବିକିଲି ଆଜ୍ଞା, ଖାଲି ସବୁ କଏନ୍। ସେ କଏନ୍ ନେଇକି ଆସିଲା ପରେ ପରିବା ବାଲା ଦେଲେ ପରିବା ବାଲା ନେଉନାହିଁ, ତେଲର ବେଲାକୁ ଦେଲେ ତେଲ ବାଲା ନେଉନାହିଁ, ଚାଉଳ ବେଲା ଦେଲେ ଚାଉଳ ନେଉନାହାନ୍ତି ଆଜ୍ଞା। ଆମେ ଏମିତି ସମସ୍ୟାରେ କରିବୁ କ'ଣ?
ବ୍ୟାଙ୍କ କହିଛି ଯେ
ନାଇଁ ଆଜ୍ଞା, ବ୍ୟାଙ୍କ ଟୋଲ କେହି ଶୁଣୁନାହାନ୍ତି। ବ୍ୟାଙ୍କ ବାଲା କହୁଛନ୍ତି ଆମେ ଟଙ୍କାଟେ ପଇସା ନେବାର ନାହିଁ କି ଦେବାର ନାହିଁ।
ରେଜା ତ ବର୍ଜି ଯେଉଁ ପ୍ରକାର ଆଣି ରେଜା ଦେଉଛନ୍ତି, ଆମକୁ ରେଜା ଦେଲା, ରେଜା କିଏ ନେଉନାହାନ୍ତି। ଆମେ ବର୍ତ୍ତମାନ ସବୁ ବେପାର ଆମେ ହେଲା ଇଏ କ୍ଷତି ଲସ୍ ହେଲାଣି। ଜିନିଷ ବିକା କିଣା ବିକା ହେଉନି। ରେଜା ହେଲା ସାଂଘାତିକ। ଯାହା ପାଖେ ନେଇ ରେଜା ଦେଉଛୁ, ସିଏ କହନ୍ତି ଆମକୁ କମିଶନ ଦିଅ, 115 ଟଙ୍କା ନା ଦିଅ। ଟଙ୍କେ 2 ଟଙ୍କା ଦେଲେ 30 ଟଙ୍କା ହେଲାଣି କମିଶନ। ଆମେ ବେପାର କରିବୁ କେମିତି, ଚଳିବୁ କେମିତି?
ନୟାହାଟ ଫାଣ୍ଡି ସମ୍ମୁଖରେ ଏଭଳି ମହାଜନୀ ସୁଧାକାର ସାଙ୍ଗକୁ ଚାଲିଛି ଖୁଚୁରା ବେପାର। ପାନ ବ୍ୟବସାୟୀମାନେ ଅସାଧୁ ଉପାୟରେ ଏଭଳି ବେପାର କରି ମାଲାମାଲ ହେଉଛନ୍ତି, କିନ୍ତୁ ପୁଲିସ ସବୁ ଜାଣିବି ଚୁପ୍। ଗତକାଲି ନୟାହାଟ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର କଏନ୍ ଜବତ କରିଥିଲା ପୁଲିସ। ନୟାହାଟରୁ ଏହି କଏନ୍ ତିରୁପତି ଓ ରାଉରକେଲାକୁ ପଠାଯାଉଥିବା ପୁଲିସ କହିଛି।
ଗୋଟେ ଟାଟା ସୁମୋ ଗାଡ଼ିଟା ନୂଆହାଟରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଆମେ ସନ୍ଧ୍ୟାରେ ଆଣି ରଖିଛୁ। ସେଥିରେ ଅଧ ବସ୍ତା ଲେଖାଏଁ ଛଅଟିରେ କଏନ୍ ଅଛି ବୋଲି ଜଣାପଡ଼ୁଛି। ଡ୍ରାଇଭର ଅଟକ ରଖି ଭେରିଫିକେସନ୍ ଚାଲିଛି।
ନୟାହାଟର ପାନ ବଜାରରେ ଏଭଳି ଖୁଚୁରା ବ୍ୟବସାୟ ଯୋଗୁଁ ଚାଷୀ ପ୍ରଭାବିତ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଅନେକ ରହସ୍ୟ ପଦାକୁ ଆସନ୍ତା। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।